ଓଡ଼ିଶା ସହ ବିମାନ ଯୋଗେ ସିଧା ଯୋଡ଼ି ହେବ ଉତ୍ତର ପୂର୍ବ ରାଜ୍ୟ। ଭୁବନେଶ୍ୱରରୁ ଗୌହାଟୀକୁ ଉଡ଼ିବ ଡାଇରେକ୍ଟ ଫ୍ଲାଇଟ୍। ଦେଢ଼ ଘଣ୍ଟାରେ ଗୌହାଟୀରେ ପହଞ୍ଚିବେ ଯାତ୍ରୀ। ଅକ୍ଟୋବର 29 ତାରିଖରୁ ଭୁବନେଶ୍ୱରରୁ ଗୌହାଟୀକୁ ସିଧାସଳଖ ବିମାନସେବା ଆରମ୍ଭ ହେବ। ସପ୍ତାହକୁ 7 ଦିନ ଏହି ବିମାନସେବା ଯୋଗାଇଦେବ ଇଣ୍ଡିଗୋ ଏୟାରଲାଇନ୍ସ। ପୂର୍ବରୁ ଭୁବନେଶ୍ୱର ସହ 20ଟି ସ୍ଥାନ ସିଧା ଯୋଡ଼ି ହୋଇଥିବା ବେଳେ ଗୌହାଟୀ 21ତମ ସ୍ଥାନ ହେବ। ଖୁବ୍ ଶୀଘ୍ର ଜମ୍ମୁ, ଚଣ୍ଡିଗଡ଼ ଏବଂ ସୁରତକୁ ବିମାନ ସେବା ପାଇଁ ଉଦ୍ୟମ ଚାଲିଛି।
ୱିଣ୍ଟର ସେଡ୍ୟୁଲ୍ ଷ୍ଟାର୍ଟ ହେବ 29 ଅକ୍ଟୋବରରୁ। ଆଉ ଏଇ ସେଡ୍ୟୁଲ୍ରେ ଭୁବନେଶ୍ୱରରୁ ଗୌହାଟୀକି କନେକ୍ଟ କରାଯାଉଛି ବାଇ ଇଣ୍ଡିଗୋ। ଆଉ ଆମର ଦେଢ଼ ଘଣ୍ଟା ତା'ର ଫ୍ଲାଇଂ ଟାଇମ୍। 20ଟା ଡେଷ୍ଟିନେସନକୁ ଆମେ ଯୋଡ଼ି ହେଇଥିଲୁ, ଏବେ ଏଇଟାକୁ ମିଶାଇଲେ 21ଟା। ମେ ବି ଆହୁରି ଆଗରେ କିଛି ସହର ଯୋଡ଼ି ହେଇପାରେ, ଜମ୍ମୁ କି ଚଣ୍ଡିଗଡ଼ କି ସୁରଟ।
ପୂର୍ବରୁ ଭୁବନେଶ୍ୱରରୁ ଗୌହାଟୀକୁ ଭାୟା କୋଲକାତା ଦେଇ ଯାଉଥିଲେ ବିମାନ ଯାତ୍ରୀ। 12ରୁ 16 ଘଣ୍ଟା ସମୟ ଲାଗୁଥିଲା। ଏବେ ମାତ୍ର ଦେଢ଼ ଘଣ୍ଟାରେ ଯାଇହେବ। ଯାତ୍ରୀମାନେ ଏହାକୁ ସ୍ୱାଗତ କରିଛନ୍ତି। ଓଡ଼ିଶାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ପର୍ଯ୍ୟଟନର ବିକାଶ ହେବ। ଦିନ 1:25ରୁ ଭୁବନେଶ୍ୱରରୁ ବାହାରି 2:55ରେ ଗୌହାଟୀରେ ପହଞ୍ଚିବ ବିମାନ। ଗୌହାଟୀରୁ 3:50ରେ ବାହାରି 5:20ରେ ଭୁବନେଶ୍ୱରରେ ପହଞ୍ଚିବ।
ଡିରେକ୍ଟ ଫ୍ଲାଇଟ୍ ଚାଲିବା ନିହାତି ଦରକାର। First of all, time convenient ଗୋଟେ ରହିବ, ଆଉ ସେକେଣ୍ଡ ଅଫ୍ ଅଲ୍ ଆପଣଙ୍କୁ ଇଜିଲି ବୁକିଂ କରିବାକୁ କିଛି ପ୍ରୋବ୍ଲେମ୍ ହେବନି। Already Bhubaneswar to Kolkata, then Kolkata to Guwahati it's a connecting thing. ସେଇଟା ଯେତେବେଳେ ଡିରେକ୍ଟ ହେଇଯାଉଛି ତ ଆପଣଙ୍କୁ କୋଲକାତାର ଟାଇମ୍ ବି ରହିଗଲା ଆଣ୍ଡ କନଭିନିଏଣ୍ଟ, ଲାଇକ୍ ମନି ବି ରହିଗଲା, ଆପଣଙ୍କର ସମୟ ବି ସେଭ୍ ହେଇଗଲା। So I think that is very convenient.
बीच में वो कोलकाता भी जा रहा है तो कोलकाता से फिर गुवाहाटी भी जा रहा है। वैसे भी हमारे नॉर्थ ईस्टर्न स्टेट्स जो है वो देखा जाता है कि कुछ कम कनेक्टेड है और जितनी कम फ्लाइटें भी रहती हैं वो बहुत ही ज़्यादा महंगी रहती हैं। सो ये बहुत ही अच्छी बात है कि उस एक पर्टिकुलर क्षेत्र में भी जाया जा रहा है। So it is very good.
ରାଜ୍ୟ ସରକାରଙ୍କ ଉଦ୍ୟମରେ ଦୁବାଇ ଏବଂ ସିଙ୍ଗାପୁରକୁ ସିଧାସଳଖ ବିମାନ ଉଡୁଛି। ଏବେ ଭୁବନେଶ୍ୱରରୁ ଦୈନିକ 50ଟି ଫ୍ଲାଇଟ୍ ଉଡ଼ାଣ ଏବଂ 50ଟି ବିମାନ ଅବତରଣ କରୁଛନ୍ତି। 7000 ଯାତ୍ରୀ ଆସୁଥିବା ବେଳେ 6000ରୁ ଅଧିକ ଯାତ୍ରୀ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଯାତ୍ରୀ ସଂଖ୍ୟାକୁ ଦେଖି ବିଭିନ୍ନ ସ୍ଥାନକୁ ସିଧା ବିମାନ ସେବା ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।